ଲଡିବାବୁ, ଫରୱାର୍ଡ ମାର୍ଚ୍ଚ।
दीपज्योतिः परं ज्योतिः, दीपज्योतिर्जनार्दनः। दीपो हरतु मे पापं, दीपज्योतिर्नमोऽस्तु ते। शुभं करोति कल्याणम्,
ଗଣେଶ ଭାଇ ଲଗେଇଯିବ, ତାପରେ ଆମେ ସୁର ଭାଇଙ୍କୁ
सुखसम्पदः।
ସିଆଡ଼େ ସିଆଡ଼େ ଇଆଡ଼େ ନୁହଁ। ମୁଣ୍ଡ ଗଳେଇଲା ସବୁ।
नमोऽस्तु ते।
ଆଜ୍ଞା, ଆପଣ କହିଦେବେ।
ଟିକେ ସମ୍ବୋଧିତ କରନ୍ତୁ। ଏହାପରେ ଗିରିଜା କହୁଛି ସଭା ପରିଚାଳନା କଣ୍ଟିନ୍ୟୁ କରିବେ। ଧନ୍ୟବାଦ।
ଗୋଟେ ବଢିଆ ଲୋକ, ଲଗା କରତାଳି।
ଧନ୍ୟବାଦ।
ହେବା ପାଇଁ ଦାୟୀ ମୋ ପୁଅ ମନ୍ମଥ ରାଉତରାୟ, ଯିଏ ଠିଆ ହେଇଥିଲା ଏମପି, ତାକୁ ହରେଇବା ପାଇଁ ପ୍ରାଇମ ମିନିଷ୍ଟର ଚାରିଥର ଏଠିକି ଆଇଲେ, ରୋଡ ଶୋ, ଖାଲି ବିଡ଼ା ବାଣ୍ଟିଲେ ଏ ଗଭର୍ଣ୍ଣରଟା ଜରିଆରେ। ସେଇଠି ଶାହା ଆଇଲେ, ରୋଡ ଶୋ, ଖାଲି ବାଣ୍ଟିଲେ। ସିଂ ଆଇଲେ, ଡିଫେନ୍ସ ମିନିଷ୍ଟର ଆଇଲେ, ବାଣ୍ଟିଲେ। ହେମା ଆଇଲେ, ସେ ଖାଲି ନାଚ ପକେଇଲେ। ଯୋଉଠି ନାଚ ପକେଇଲେ, ମୋ ପୁଅ ପାଇଛି 80 ଭାଗ ଭୋଟ, ସାଲିଆ ସାହି। ଏ ଗରିବ ହେଲେ ବି ତାଙ୍କ ପାଦକୁ ଜୁହାର। କିନ୍ତୁ କିଛି ଗରିବ ଆମେ ସେବା କରିଛୁ। ମୁଁ ଏଠି 60 ବର୍ଷ ହେଲା, ଏବେ ସବୁ ଅନ୍ତଃ 15 ବର୍ଷ ଭିତରେ 60 ବର୍ଷ ଏଠି ଟିଭି ଜଳୁଥିଲା। ତମର ଯେମିତି କଳାହାଣ୍ଡି ଭାଇ, ବଲାଙ୍ଗୀର ଭାଇ ସବୁ କହୁଥିଲ, ଡିବି ଜଳୁଥିଲା। ଆମର ଭୁବନେଶ୍ୱର ଗୋଟାଏ ହାଇସ୍କୁଲ ଆମେ ପଢୁଥିଲୁ, ଗୋଟାଏ କଲେଜ, ବିଜେପି କଲେଜ, BM high school ଆମର ଥିଲା। ଭୁବନେଶ୍ୱର ପରିସ୍ଥିତି ଏଇଆ ଥିଲା। ଯାହା ଡେଭଲପ ହେଇଛି ହରେକର ମସ୍ତାନଠୁ ଷ୍ଟାର୍ଟିଂ, ନନ୍ଦିନୀ ଦେବୀ ଆସିଲେ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, ଇଏ ଆଉ ତାଙ୍କ ନବୀନ ଓ ମଲି ଫୁଟେଇ ଦେଇଛି ସେ ଓଡ଼ିଶା ବିକାଶ କଥା କହୁଛି। ଗୋଟେ ୱାର୍କର।
ଅନୁଷ୍ଠାନର ଅଧ୍ୟକ୍ଷ ଗିରିଜା ଶଙ୍କର ଦାସଙ୍କୁ ଟିକେ ସମ୍ବୋଧିତ କରିବେ ତାଙ୍କ କରକମଳରେ, କାରଣ ଆମର ସେ ମାର୍ଗଦର୍ଶକ। ଆମେ ଡିଜିଟାଲ ମିଡ଼ିଆ ଯେବେଠାରୁ ଆରମ୍ଭ କରିଛୁ 2019 ମସିହାରୁ, ଏ ତ ବିଶାଳ ମହାଦ୍ରୁମ ହେଇସାରିଲାଣି, କିନ୍ତୁ ଏହା ବିଭାଜନ ହେଇଯାଇଛି, ଯାହା ଆଜି ବୈଠକରୁ ପରିଲିଖିତ। କାରଣ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ପୁରା ଘର ହାଉସଫୁଲ୍ ଥିଲେ। ଏହାପରେ ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଗିରିଜା ଶଙ୍କର ଦାସଙ୍କୁ। ଏହାପରେ ସଭା ପରିଚାଳିତ।
ସତ୍ୟକୁ ଗୋଟେ ଦିଅ। ଏଇ ଆସ, ଆଣ ଭାଇ, ଫୁଲ ଦିଅ।
Thank you.
ହଁ। ଅନ୍ତର୍ଜନ ଆଇଲେଣି, ମୋ ପରେ ଚଢେଇବେ ଆଉ। ତମର କଣ ଅଛି ଯେବେ ଶୁଖିଲା ଓଦା।
ତାପରେ ଆମର
ଦିଅ। ଆଗ ଜେନାଇ।
ମୁଁ ଦଉଛି ଆପଣଙ୍କ।
ଆଗ ଦଉନା। ପାଇଁ ଚିନ୍ତା ଦବେ ନା। ଦିଅ।
ବର୍ତ୍ତମାନ ଆମର ଜଣେ ଜଣାଶୁଣା ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଭାବରେ ପରିଚିତ ଏବଂ ସାମାଜିକ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ସବୁବେଳେ ନିଜର ସ୍ପଷ୍ଟ ମତ ପାଇଁ ପରିଚିତ ଆମର ପ୍ରିୟ ରଙ୍ଗା ଭାଇ, ରଙ୍ଗାଚରଣ ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଆମ ସହିତ ଯୋଗ ଦେବା ପାଇଁ।
ଗୋଟେ କରତାଳି।
ଏହାପରେ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଯିଏ ହେଲେ MD Irshad, ତାଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅତିଥିମାନେ।
ମହମ୍ମଦ ଇର୍ଷାଦ। ରଙ୍ଗା ଭାଇ ଆସିଲେ?
ଏ ପୁରା ହରିଣ ଭଳିଆ ନେଇକି ଅଛି। ହଁ, ଏଇଠି ଆମର ଗୋଟେ କରତାଳି।
ବର୍ତ୍ତମାନ ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ରଙ୍ଗା ଭାଇଙ୍କୁ ପୁଷ୍ପଗୁଚ୍ଛ ଉପାୟନ ଦେଇକରି ସମ୍ବର୍ଦ୍ଧିତ କରିବେ। ସୁର ଭାଇ କରିବେ ରଙ୍ଗା ଭାଇଙ୍କୁ ସମ୍ବର୍ଦ୍ଧିତ। ଏହାପରେ ଅନୁରୋଧ କରିବି ଆମର ଯିଏ ନୂଆ ରାଜ୍ୟ ସଂଯୋଜକ ସନ୍ତୋଷ ବେହେରା, ଗଣେଶ ବେହେରା, ସରି, ଗଣେଶ ବେହେରା ଭାଇ ମଞ୍ଚ ଉପରକୁ ଆସିବେ। ଗଣେଶ ବେହେରା। କାର୍ଯ୍ୟକାରୀ ସଭାପତି ତୁଳସୀ ବେହେରାଙ୍କୁ ଅନୁରୋଧ କରିବି, ତୁଳସୀ ଭାଇ ମଞ୍ଚ ଉପରକୁ ଆସନ୍ତୁ। ତୁଳସୀ ବେହେରା କାର୍ଯ୍ୟକାରୀ ସଭାପତି ତଳକୁ ଯାଇଛନ୍ତି। ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଜାରି ରଖିବା। ହଁ, ଅତିଥିମାନେ ଆସନ ଗ୍ରହଣ କରିବାକୁ ଅନୁରୋଧ କରିବି।
ଆମେ ଯେଉଁ ସ୍ୱପ୍ନ ନେଇ ଓଡ଼ିଶା ଡିଜିଟାଲ ମିଡ଼ିଆ ଆଗକୁ ବଢ଼ୁଛି, ଦିନକୁ ଦିନ ଦେଖାହେଉଛି ଏହାର ବିଭାଜନ ଲକ୍ଷ୍ୟ କରାହେଉଛି। ଏହାପରେ ଅନୁରୋଧ କରିବି ଗିରିଜାଙ୍କୁ, ରାମଚଣ୍ଡୀ ଭାଇ। ଏହାପରେ ନରେଶ ଭାଇ।
ବୁଢ଼ା ବୁଢ଼ୀଙ୍କଠୁ ଖାଦ୍ୟଠୁ ଏବଂ ମା ଲକ୍ଷ୍ମୀ ମଧ୍ୟ ତା ପିଢ଼ିକୁ ଭଲ ଭାବେ ଆସନ୍ତି। ବଙ୍କାରେ ଯାଆନ୍ତି, ସିଧା ମା ଲକ୍ଷ୍ମୀ ତା ପିଢ଼ିକି ଯାଆନ୍ତି। ସେ ବି ସିଧା ନେଇ କେମିତି ବାଣ୍ଟେ, ତେଣୁକରି ମା ଲକ୍ଷ୍ମୀ ଯାଉନି ତା ପେଡ଼ିକି, ନହେଲେ ହନ୍ତା ଆଉ ନଥଲେ ସେ ବାଣ୍ଟନ୍ତା। କଣ ହଁ ନା ନାଇଁ କହୁନା? ସବୁ ଲକ୍ଷ୍ମୀ, ତା ନହେଲେ ହେଇପାରିବନି। ଏବଂ ଆମର ନରେଶ ସାନ ଭାଇ ଆମର, ସେ ବି ଜଣେ ଭାରି ସ୍ପଷ୍ଟବାଦୀ, ସତ କଥା କୁହେ। ଏବଂ ସୁମନ୍ତ ସ୍ୱାଇଁ ଓ ଚମତ୍କାର ଆଡଭୋକେଟ ଆମର। ତାପରେ ରାମଚନ୍ଦ୍ର ରାମଚଣ୍ଡୀ ରାମ ରଣ ସିଂ, ଏ ଚମତ୍କାର, ଲଗା ଗୋଟେ କରତାଳି, ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ। ଏବଂ ଗିରିଜା ଦାସ ସଭାପତି ଅଛନ୍ତି, ଉଚ୍ଚକୋଟୀର ଲୋକ, ସମ୍ମାନୀୟ ଲୋକ। ଆପଣମାନଙ୍କୁ ମୋର ଲିଟିଲ ସଜେସନ, ଖରାପ ଭାବ।
ଭାଇ ଦିପଦ କଣ କୁହନ୍ତୁ।
ମାନସ କହିବେ, ମାନସ କହିବେ, ସେ ତ ନ କହିବେ, ସେ ଟିକେ ନିଆଁ ନ ଲଗେଇଲେ କେମିତି ହବ? ମାନସ ବସନ୍ତୁ ମଞ୍ଚରେ। ମୁଁ କଣ ଡାକିବି? କଣ ସମ୍ବର୍ଦ୍ଧନା? ଠିକ ବସ। କଣ କହିବେ, ତାପରେ ଆମର ରଙ୍ଗା ଭାଇ ଆମର ଅଛନ୍ତି, ସେ ତାଙ୍କର ମନ୍ତବ୍ୟ। ଯେଉଁ ନୂଆ କର୍ମକର୍ତ୍ତା ମାନେ ଏ ବର୍ଷ ଦାୟିତ୍ୱ ନେଇଛନ୍ତି, ମୁଁ ତ ଅଧ୍ୟକ୍ଷ ଭାବରେ ଅଛି, କିନ୍ତୁ ବର୍ତ୍ତମାନ ଯିଏ ଆମର ସଭାପତି ଥିଲେ ସତ୍ୟବାବୁ, ସେ ଉପଦେଷ୍ଟା ହେଇଗଲେ, ସେ ମୋର ବି ଉପଦେଷ୍ଟା। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ସମସ୍ତେ ଗୋଟେ ଟିମ୍ରେ। ଆମର ନିୟମ ରଖିଛୁ, ପ୍ରତିବର୍ଷ ଆମର ସଦସ୍ୟ ମାନେ କର୍ମକର୍ତ୍ତା ବଦଳିବେ, ସମସ୍ତେ ଯେମିତି ନେତୃତ୍ୱର ସୁଯୋଗ ପାଇବେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଗୁରୁ ଭାଇ ଆମ ଗହଣରୁ ବିଦାୟ ନେବେ, କାରଣ ତାଙ୍କର ଆଉ ଗୋଟେ ଆର ପଟେ ଗୋଟେ କାର୍ଯ୍ୟକ୍ରମ ଅଛି। ହଁ, ଧନ୍ୟବାଦ ଗୁରୁ ଭାଇ ଆପଣଙ୍କର ସଦୈବ ଉପସ୍ଥିତି ପାଇଁ।
ଓଡିଏମ୍ର ଆଜି ମିଟିଂରେ ଆପଣ ଯୋଗ ଦେଇଥିଲେ, ଅତିଥି ଭାବରେ ମଞ୍ଚରେ ବସିଥିଲେ। ଡିଜିଟାଲ ମିଡ଼ିଆର କ'ଣ କହିବେ, ଟିକେ ପରିଚୟ ଦେଇ କୁହନ୍ତୁ।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଓଡିଏମ୍ରେ ଆଜି ଅତିଥି ରୂପେ ମୋତେ ଡକାଯାଇଥିବାରୁ ମୁଁ ଓଡିଏମ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି ଯେ କି ଅଲ୍ ଓଡ଼ିଶାର ଯେତେଟି ଡିଜିଟାଲ ମିଡ଼ିଆ ମହାସଂଘ ରହିଛି, ତା ଭିତରୁ ନମ୍ବର 1 ଓଡିଏମ୍ ଓଡ଼ିଶା ଡିଜିଟାଲ ମହାସଂଘ, ଯେଉଁଟାକି ସତ୍ୟ ମହାପାତ୍ର ଯେଉଁ ଭାଇ, ଅତି ନିଜର ପ୍ରିୟର ଭାଇ, ସେ ଅଛନ୍ତି ସଭାପତି। ତେଣୁ ଏଇ ଯେଉଁ ODM ମହାସଂଘରେ ଯେତେ ସବୁ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଓଡ଼ିଶାର 314ଟି ବ୍ଲକରେ ପ୍ରକୃତରେ ସାମ୍ବାଦିକ ଭାଇମାନେ ଯେତିକି ଜଣ ଅଛନ୍ତି, ସମସ୍ତେ ODM Odisha digital ମହାସଂଘରେ ଯୋଡ଼ି ହୁଅନ୍ତୁ। କାହିଁକି ନା ତ ଆପଣମାନେ ବିଗତ ଦିନରେ ଆଗକୁ ଏତେ ବହୁତ ବଢ଼ିଆ ନ୍ୟୁଜ୍ ପାଇବେ ଯେ ଏଇ ମିଡ଼ିଆ ମହାସଂଘରେ ଯେଉଁ ଭାଇମାନେ ଥିଲେ, ତାଙ୍କ ନାଁ ସରକାରଙ୍କ ପାଖରେ କ'ଣ ପଞ୍ଜୀକୃତ ହେବ। ତେଣୁ ସତ୍ୟ ବାବୁ ଯିଏ ଅଛନ୍ତି ODMର ସଭାପତି, ତ ସମସ୍ତଙ୍କୁ ନେଇ ବର୍ତ୍ତମାନ ଆଜି ଯେଉଁ ପ୍ରକାର ଆଲୋଚନା ଥିଲା, ଆଲୋଚନା ବିଷୟ ଥିଲା ODMର, ତ ସେଇଟା ସକ୍ସେସ୍ ହେଇଛି। ଆଉ ସମସ୍ତେ ମଧ୍ୟ ଓଡ଼ିଶାବାସୀ ଆପଣମାନେ ସମସ୍ତେ ଡିଜିଟାଲ ମିଡ଼ିଆ, ଯେମିତି ଆଗରୁ ମାନେ PCO ଥିଲା, ଯେଉଁଟା STD booth, ତ ସେଇଟା ହଟିକି ଯେମିତି ଡିଜିଟାଲ ହେଇଗଲା, ତ ସେମିତି ଆପଣମାନେ ସମସ୍ତେ ଡିଜିଟାଲ ନ୍ୟୁଜ୍କୁ ବାରମ୍ବାର ଦେଖନ୍ତୁ, ଡିଜିଟାଲ ନ୍ୟୁଜ୍ ସାଥିରେ ଯୋଡ଼ି ହୁଅନ୍ତୁ। କାହିଁକି ନା ଆପଣ ଦେଖନ୍ତୁ, ଓଟିଭିରେ ଅନେକ ଭାଉଜଙ୍କର ଚର୍ଚ୍ଚା ହେଲାଣି। ବଡ଼ ଚ୍ୟାନେଲ୍ କହିଲେ ବି କିଛି ଫରକ ପଡ଼େନି, ଛୋଟ ବଡ଼ ସମସ୍ତେ ସମାନ ଆମ ପାଇଁ। ତେଣୁ ସବୁ ଡିଜିଟାଲ ମିଡ଼ିଆ ମହାସଂଘର ଭାଇମାନେ ଭଉଣୀମାନେ ଯେଉଁ ସାମ୍ବାଦିକତା କରୁଛନ୍ତି, ତ ODM ତରଫରୁ ମୁଁ ତାଙ୍କର ପରାମର୍ଶଦାତା ହିସାବରେ ସବୁ ସମୟରେ ସୁଖ ଦୁଃଖରେ ବିପଦ ଆପଦରେ ମୁଁ ତାଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ବିପଦର ବନ୍ଧୁ ହେଇ ତାଙ୍କ ପାଇଁ କାମ କରିବି। ଆଉ ତା ସହିତ ODMର ସମସ୍ତ ମେମ୍ବରମାନଙ୍କୁ ସୁଖ ଦୁଃଖରେ ତାଙ୍କୁ ଅଭିନନ୍ଦନ ଜଣାଇ ଦୁଃଖର ସାଥୀ ହେବି।
କୋଉଠି ନା କୋଉଠି ଡିଜିଟାଲ ମିଡ଼ିଆ ରିପୋର୍ଟର ମାନେ ସଙ୍କୋଚ ଅନୁଭବ କରନ୍ତି ଗୋଟେ ପ୍ରତିଷ୍ଠିତ ଜାଗାକୁ ଯିବା ପାଇଁ। କ'ଣ କହିବେ ଆଜ୍ଞା?
ତ ନିଶ୍ଚିନ୍ତ ରୂପେ ODMରେ ଯେଉଁ ସବୁ ଡିଜିଟାଲ ମିଡ଼ିଆର ରିପୋର୍ଟର ଭାଇ ଭଉଣୀମାନେ ସଙ୍କୋଚ ଅବଲମ୍ବନ କରୁଛନ୍ତି, ସେଇଟା ଟିକେ ଅଣଦେଖା ହେଇଯାଇଛି ଯେ ଆଜ୍ଞା ଦେଖନ୍ତୁ, ତିନିଟା ଜିନିଷ ରହିଛି। ଗୋଟେ ହେଉଛି ତଳ ବରଡ଼ା, ଆଉ ଗୋଟେ ଉପର ବରଡ଼ା, ଆଉ ଗୋଟେ ମଝି ବରଡ଼ା। ତେଣୁ ଡିଜିଟାଲ ମହାସଂଘର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଯେତେବେଳେ ତଳ ବରଡ଼ା ହେଇକି ଅଛନ୍ତି, ଅତି ଶୀଘ୍ର ମଧ୍ୟମ ବରଡ଼ାକୁ ଯାଉଛନ୍ତି, ତାପରେ ଉପର ବରଡ଼ାକୁ ବି ଯିବେ। ସେତେବେଳେ ଯେଉଁମାନେ ତାଙ୍କୁ ସଙ୍କୋଚ ମନେ ଭାବୁଛନ୍ତି,
ସରକାର ନୂଆ ଆଇନ କରିବା ଦରକାର କି ସାମ୍ବାଦିକମାନଙ୍କ ପାଇଁ?
ନିଶ୍ଚିନ୍ତ ରୂପେ ସରକାର ଡିଜିଟାଲ ମିଡ଼ିଆ ଦ୍ୱାରା ତାଙ୍କର ପ୍ରତ୍ୟେକ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରନ୍ତୁ। ଆଉ ସବୁ ସମୟରେ ଡିଜିଟାଲ ମହାସଂଘକୁ ସରକାର ପ୍ରାରମ୍ଭିକତା ଦିଅନ୍ତୁ, ଯେଉଁଟାକି ସରକାର ଆଜି ଡିଜିଟାଲ ମିଡ଼ିଆ ପାଇଁ ଆଜି ବିଜେପି ସରକାର ଆସିଛି। ତେଣୁ ଡିଜିଟାଲ ମିଡ଼ିଆ ପାଇଁ ବିଜେପି ସରକାର ଆସିଥିବାରୁ ଆଗ ବିଜେପି ସରକାର ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କ ପାଇଁ ଅନେକ ଅନୁକମ୍ପା, ପେନସନ୍ କି ତାଙ୍କ ପାଇଁ ଯେଉଁ କ୍ୱାର୍ଟର ବ୍ୟବସ୍ଥା, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଦାବି, ତାକୁ ପୂରଣ କରନ୍ତୁ। ଆଉ ତା ସହିତ ପୁଣି ନୂତନ ଥର ଆଉ ଆହୁରି ମଧ୍ୟ ଆଗକୁ ଯାଇପାରିବ। କିନ୍ତୁ ଯଦି ସରକାର ଡିଜିଟାଲ ମିଡ଼ିଆକୁ ଅଣଦେଖା କରନ୍ତି, ପୁଣି 5 ବର୍ଷ ପରେ ସରକାରଙ୍କୁ ଦେଖିବାକୁ ମିଳିବନି, ଯେଉଁଟାକି ଡିଜିଟାଲ ମହାସଂଘ ଏତେ ପାୱାର, ଏତେ ପରଫେକ୍ଟ ଓଡ଼ିଶା ସାରା ଖେଳି ଯାଇଛନ୍ତି। ତ ତାଙ୍କ ଇସାରାରେ, ତାଙ୍କ ନ୍ୟୁଜ୍ରେ ଆଜି 24 ବର୍ଷର ସରକାର ଭାଙ୍ଗି ଯାଇଛି। ତେଣୁ ଡିଜିଟାଲ ମହାସଂଘର ମିଡ଼ିଆ ଭାଇ ଭଉଣୀମାନଙ୍କୁ ସରକାର ଅନୁକମ୍ପା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ଡିଜିଟାଲ ମିଡ଼ିଆକୁ କୌଣସି ସ୍ଥାନ ନାହିଁ।
ଦେଖନ୍ତୁ ଆଜ୍ଞା, ସେ କେତେବେଳେ କେଉଁଠି କ'ଣ କହିଥିବେ ଭୁଲବଶତଃ, ତାଙ୍କର ଗୋଟେ ରାଜ୍ୟର ଯେହେତୁ ମୁଖ୍ୟ, ତେଣୁ ସେ ହୁଏତ ଭୁଲବଶତଃ ଏଇଟା କହିଦେଇଥିବେ। କିନ୍ତୁ ଡିଜିଟାଲ ମିଡ଼ିଆ ମହାସଂଘକୁ ସରକାର ନିଶ୍ଚିନ୍ତ ପ୍ରାରମ୍ଭିକତା ଦେବେ। ଏବେ ଆମର ସଭାପତି, ଉପସଭାପତି ଯିଏ ହେଲେ କ'ଣ ଇଏ ବେଲ୍ଟର ଗଣେଶ ବାବୁ, ତ ସେ ନିଶ୍ଚିନ୍ତ ରୂପେ ଡିଜିଟାଲ ମିଡ଼ିଆ ମହାସଂଘରେ ସାଇନ୍ କରେଇ ଦେଖେଇଦେବେ ଯେ ପ୍ରକୃତରେ ଯେଉଁ ସରକାର କହୁଥିଲେ ଯେ ଡିଜିଟାଲ ମିଡ଼ିଆ ମହାସଂଘକୁ ଆମେ ବାଦ ଦେବୁ, ସେ ପୁଣି କୋଳେଇ ନେବେ ଡିଜିଟାଲ ମିଡ଼ିଆ ମହାସଂଘକୁ। ନିଜେ ମୁଖ୍ୟମନ୍ତ୍ରୀ ଆଉ ଯେତେ ସବୁ ମନ୍ତ୍ରୀ, ସରକାର, ଜନତା ସମସ୍ତେ ଡିଜିଟାଲ ମିଡ଼ିଆ ଦ୍ୱାରା ହିଁ ଉପକୃତ ହେବେ, ବେନିଫିଟ୍ ପାଇବେ।
ଆଉ ସାରା ଓଡ଼ିଶାର ପ୍ରତ୍ୟେକଟି ଖବର ପ୍ରତି ମୁହୂର୍ତ୍ତରେ ଦେଖିବାକୁ ପାଇବେ।
ଧନ୍ୟବାଦ।